ଗୋବିନ୍ଦ ରାଧେ ଗୋପାଳ ରାଧେ।
ଜୟ ଜଗନ୍ନାଥ, ରାଧେ ରାଧେ। ସମସ୍ତଙ୍କୁ ହୃଦୟରୁ ପ୍ରଣାମ। ବର୍ତ୍ତମାନ ରାତି 2ଟା। ବୃନ୍ଦାବନର ମାହୋଲ କେମିତି ଅଛି, ଚାଲନ୍ତୁ ଆଜିର ଭିଡିଓ ଷ୍ଟାର୍ଟ କରିବା। ମୁଁ ତ ବର୍ତ୍ତମାନ ରାସ୍ତାରେ ଅଛି। କେମିତି ରହୁଛି ବୃନ୍ଦାବନର ମାହୋଲ? ଗୋପାଷ୍ଟମୀ ଠାରୁ ବ୍ରଜବାସୀମାନେ ବୃନ୍ଦାବନକୁ ଦିନ ରାତି ଏକ କରିଦେଇଛନ୍ତି ଆସିବାରେ। ତେଣୁକରି ପୁରା ଲମ୍ବା ଲାଇନ୍ ଲାଗିଛି ବୃନ୍ଦାବନକୁ। ଆମେ ବର୍ତ୍ତମାନ ଅଛି ଛଟିକରା ରୋଡ଼ରେ। ବର୍ତ୍ତମାନ ଛଟିକରା ରୋଡ଼ରୁ ମୁଁ ଆପଣଙ୍କୁ 15-20 କିଲୋମିଟର ଆଗକୁ ଯିବି। ବୃନ୍ଦାବନଠୁ 20-30 କିଲୋମିଟର ଆଗକୁ ଆମେ ଯିବା, ଦେଖିବା କେମିତି ବ୍ରଜବାସୀମାନେ ରାତିରେ ବି ଆସୁଛନ୍ତି ଖାଲି ପାଦରେ। ବ୍ରଜବାସୀମାନଙ୍କର ଏହି ପରିକ୍ରମା ଗୋପାଷ୍ଟମୀ ଠାରୁ ଆରମ୍ଭ ହୁଏ। କୁହାଯାଇଛି ଯେ ଗୋପାଷ୍ଟମୀ ସେଇଦିନ ଯେଉଁଦିନ ଭଗବାନ କୃଷ୍ଣ ପ୍ରଥମେ ଗାଈ ଚରାଇବା ପାଇଁ ବାହାରକୁ ଆସିଥିଲେ ବା ତାପରେ ବ୍ରଜ ଭ୍ରମଣ କରିଥିଲେ। ତେଣୁ ପ୍ରଥମ ବ୍ରଜ ଭ୍ରମଣ ଦିବସ ରୂପରେ ଏଟାକୁ ପାଳନ କରାଯାଏ। ଆଉ ସମସ୍ତେ ବ୍ରଜବାସୀ ବୃନ୍ଦାବନ, ଭଗବାନଙ୍କର ନିତ୍ୟଧାମ ବୃନ୍ଦାବନକୁ ଆସନ୍ତି, ସମଗ୍ର 84 କୋଷ ବି ପରିକ୍ରମା କରନ୍ତି ଏଇ କାର୍ତ୍ତିକ ମାସରେ, ଆଉ ଲାଷ୍ଟକୁ ବୃନ୍ଦାବନ ଆସିକି ପରିକ୍ରମା କରନ୍ତି। ତେଣୁ ଗୋପାଷ୍ଟମୀ ଠାରୁ 84 କୋଷର ବ୍ରଜବାସୀ ସମସ୍ତେ ବୃନ୍ଦାବନ ଆସୁଛନ୍ତି। ରାତି ନାହିଁ, ଦିନ ନାହିଁ, ସବୁବେଳେ ଆପଣ ଦେଖିବେ ଏମିତି ଲମ୍ବା ଲାଇନ୍, ଧୀରେ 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 ସମସ୍ତେ ଆସୁଛନ୍ତି। ଇଏ ଟୋଟାଲ ଗୋଟେ ଗାଉଁଲିଆ ରାସ୍ତା, ମାନେ ଟୋଟାଲ ଖାଲି ଦି ସାଇଡ଼ରେ ବିଲ ଆଉ ମଝିରେ ରାସ୍ତା। ସରକାର ସେଥିପାଇଁ ପରିକ୍ରମା ପାଇଁ ଲାଇଟ୍ ଲଗେଇଛନ୍ତି, ବଲ୍ ଝୁଲେଇଛନ୍ତି। ଦେଖନ୍ତୁ, ଧାଡ଼ି ହେଇକି ବଲ୍ ସବୁ ଲାଗିଛି। ନହେଲେ ଟୋଟାଲ ଏ ଜାଗା ପୁରା ଅନ୍ଧାର ଥାନ୍ତା ଅଲଗା ବେଳେ। ଯେହେତୁ ବିଲଟା ଟୋଟାଲ ଆଉ ଅନ୍ଧାର ହେଇକି ରୁହେ, ତେଣୁ କେବଳ ଏଇ ପରିକ୍ରମା ପାଇଁ ଏ ଲାଇଟ୍ ସବୁ ଲାଗିଛି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ କୃଷ୍ଣଙ୍କର ଗୋପାଷ୍ଟମୀ ପର୍ବଟି ଆମ ସନାତନ ଧର୍ମୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ବା ବହୁତ ଆନନ୍ଦଦାୟକ ଦିନଟି। ସେଥିପାଇଁ ବ୍ରଜବାସୀମାନେ ଏହାକୁ ବହୁତ ଧୁମଧାମରେ ପାଳନ କରନ୍ତି। ତେଣୁ ଏମିତି ଆମେ ଯେତେ ବାଟ ଯାଉଥିବା, ଏ ଲାଇନ୍ ସେମିତି ଲମ୍ବିଥିବ। ତେଣୁ ଆମେ ଆଗ ଛକରୁ ଟର୍ନ କରିକି ଅଲଗା ରୁଟ୍ରେ ଯିବା, ବୃନ୍ଦାବନ ପରିକ୍ରମା ମାର୍ଗରେ ବାହାରିବା, ଦେଖିବା ପରିକ୍ରମା ମାର୍ଗର ଭିଡ଼ କେମିତି ରହିଛି। ଭଗବାନ ଦ୍ୱାପର ଯୁଗରେ ଏଇ ବ୍ରଜରେ ଜନ୍ମ ହୋଇ ଏଇ ବ୍ରଜ ମାଟିରେ ଚାଲିଥିଲେ, ଏଇ ବ୍ରଜରେ ଅନେକ ଲୀଳାଖେଳା କରିଥିଲେ। ଭଗବାନ ଯେହେତୁ ନିଜେ ଜଣେ ବ୍ରଜବାସୀ, ତେଣୁ ବ୍ରଜବାସୀମାନଙ୍କ ସହିତ ଦ୍ୱାପରରେ ଭଗବାନ ଯେଉଁମାନଙ୍କ ସହିତ ସବୁ ସମୟ ଅତିବାହିତ କରିଥିଲେ, ସେ ସମସ୍ତେ ହେଉଛନ୍ତି ଭଗବାନଙ୍କ ପାର୍ଷଦ ବା ନିଜ ଲୋକ। ବର୍ତ୍ତମାନ ଆମେ ପ୍ରେମ ମନ୍ଦିରରୁ ବୃନ୍ଦାବନ ପରିକ୍ରମା ମାର୍ଗକୁ ଯିବା। ଡାହାଣ ପଟେ ଗଲେ ଆପଣ ଯିବେ ଇସ୍କନ ମନ୍ଦିର, ଆଉ ବାଁ ପଟେ ଗଲେ ଆପଣ ପରିକ୍ରମା ମାର୍ଗକୁ ଯିବେ। ଏବେ ଜଷ୍ଟ ପହଞ୍ଚିବା ଆମେ ବାଁ ପଟେ ଦେଇକି ପରିକ୍ରମା ମାର୍ଗରେ। ତେଣୁ ଏଠି ବ୍ରଜବାସୀ କହିଲେ କେବଳ ମଣିଷ ନୁହେଁ ଆଜ୍ଞା, ବ୍ରଜବାସୀ କହିଲେ ଏଠାର ଜୀବଜନ୍ତୁ ମଧ୍ୟ ବ୍ରଜବାସୀ। କାହିଁକିନା ଯିଏ ବ୍ରଜରେ ବାସ କରୁଛନ୍ତି ସେମାନେ ବ୍ରଜବାସୀ। ତେଣୁ ସେଥିରୁ ଗଛମାନେ ବି ବାଦ ପଡ଼ିବେ କିପରି? ତେଣୁ ବ୍ରଜବାସୀମାନଙ୍କର କହିବା ଅନୁସାରେ ଅନେକ ସାଧୁସନ୍ଥ ବୃକ୍ଷ ରୂପରେ ବ୍ରଜରେ ଏବେ ମଧ୍ୟ ବାସ କରୁଛନ୍ତି। ସେମିତି ବି ଆମ ସନାତନ ଧର୍ମରେ ବୃକ୍ଷକୁ ଭଗବାନଙ୍କ ସହିତ ତୁଳନା କରାଯାଇଛି। ସାଇନ୍ସ ଦୃଷ୍ଟିରୁ ଦେଖିବାକୁ ଗଲେ ବୃକ୍ଷ ମଧ୍ୟ ଆମକୁ ଅକ୍ସିଜେନ୍ ଦିଏ। ସାଧୁ ସନ୍ଥମାନଙ୍କୁ ବ୍ରଜରେ ଯେତିକି ଆଦର ସତ୍କାର କରାଯାଏ, ବୃକ୍ଷକୁ ମଧ୍ୟ ସେତିକି ଆଦର ସତ୍କାର କରାଯାଏ ଏବଂ ଯତ୍ନ ସହିତ ବୃକ୍ଷକୁ ମଧ୍ୟ ପୂଜା କରାଯାଏ। ଆପଣ ଦୂରରେ ଥାଇ ମଧ୍ୟ ରାତି 2ଟାରେ ବ୍ରଜଧାମର ପରିକ୍ରମାର ଦୃଶ୍ୟ ଦେଖିପାରୁଛନ୍ତି। ସାଧୁ ସନ୍ଥମାନେ କିପରି ନାମ ଜପ କରି ପରିକ୍ରମା କରୁଛନ୍ତି। ଏବେ ରାତି 3ଟା, ବର୍ତ୍ତମାନ ବ୍ରଜବାସୀମାନେ ବି ପରିକ୍ରମା କରୁଛନ୍ତି, ତା ସହିତ ସାଧୁସନ୍ଥମାନେ ବି ପରିକ୍ରମା କରୁଛନ୍ତି, ଆଉ ସମସ୍ତେ ଖାଲି ପାଦରେ ପରିକ୍ରମା।
ଯମୁନାଙ୍କ କୂଳରେ ବହୁତ ସାରା ଭିଡ଼ ବି ଯମୁନା କୂଳରେ ଅଛି। ଦେଖନ୍ତୁ, ବହୁତ ସାରା ଲୋକ ଦୀପଦାନ କରୁଛନ୍ତି। କିଛି ବୈଷ୍ଣବ ମାନେ ଅଛନ୍ତି, ସେମାନେ ମଧ୍ୟ ଦୀପଦାନ କରୁଛନ୍ତି।
गोविंद राधे गोपाल राधे।
ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ ଏଇ ରାସ୍ତାରେ ବହୁତ ଗହଳି ଥିଲା। ବର୍ତ୍ତମାନ ରାତିରେ ବି ଲୋକମାନଙ୍କର ଚଳପ୍ରଚଳ ରହିଛି। ବର୍ତ୍ତମାନ ସମୟ ହେଲା ରାତି 3ଟା। ଆପଣ କେଶୀଘାଟ ବା ଚିରଘାଟ ଦେଇକି ବୃନ୍ଦାବନ ଭିତରକୁ ଆସିଲା ବେଳେ ଏଇ ରାସ୍ତା ଦେଇକି ଆସିଲେ ରାଧାରମଣ ମନ୍ଦିର ଯାଇପାରିବେ। ପ୍ରଥମେ ନିଧିବନ ପଡ଼ିବ, ତାପରେ ରାଧାରମଣ। ବର୍ତ୍ତମାନ ସମୟ ହେଲା 4:30। ମୁଁ ପହଞ୍ଚି ଯାଇଛି ମୋର ସୋସାଇଟି ଭିତରେ। ବର୍ତ୍ତମାନ ଯାଇକି ଶୋଇବି, ବହୁତ ନିଦ ଲାଗିଲାଣି। ଆପଣମାନଙ୍କୁ ରାତି ସାରା ବୁଲିକି ଭିଡ଼ିଓଟା ବନେଇକି ଦେଖେଇଲି। ବର୍ତ୍ତମାନ ବୃନ୍ଦାବନର ରାତିର ମାହୋଲ ଆପଣ ଦେଖିଲେ କାର୍ତ୍ତିକ ମାସରେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।